ବିଷ୍ଣୁ ମଲ୍ଲିକ, ବୟସ ଏବେ 45। ଘର ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ପାରାଦୀପଗଡ଼ ଗ୍ରାମରେ। ଦିନକୁ ଦିନ ପେଟ ଫୁଲି ଚାଲିଛି। ଶରୀରର ଆକୃତି ଅନୁଯାୟୀ ପେଟ ଢେର ବଢ଼ି ଚାଲିଛି। ଗୋଡ଼ ପାଦ ମଧ୍ୟ ଫୁଲିଗଲାଣି। ଏବେ ବିଷ୍ଣୁଙ୍କ ପାଇଁ ଚାଲିବା, ବସିବା ଆଉ ଶୋଇବା ମଧ୍ୟ କଷ୍ଟକର। ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନି। ବିଷ୍ଣୁ 20 ବର୍ଷର ହୋଇଥିଲେ। ରଙ୍ଗ କାମ କରି ବାପା ମାଆଙ୍କୁ ପୋଷୁଥିଲେ। ହେଲେ ହଠାତ୍ ରୋଗ ଗ୍ରାସିଲା। ପାରାଦୀପ ଠାରୁ କଟକ ପର୍ଯ୍ୟନ୍ତ ବିଷ୍ଣୁ ସବୁ ମେଡିକାଲ ବୁଲିଲେ। ଘରର ଧାନ, ଚାଉଳ, ସୁନା ଗହଣା ପୁଅର ଚିକିତ୍ସା ପାଇଁ ବିକ୍ରି ହୋଇଗଲା। ଧାର କରଜ କରି ଶେଷ ଚେଷ୍ଟା କଲେ। ହେଲେ ପୁଅ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। କାରଣ ବିଷ୍ଣୁଙ୍କର ଦୁଇଟି ଯାକ ଲିଭର ଡ୍ୟାମେଜ୍। ଏହି ଚିନ୍ତାରେ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ବିଷ୍ଣୁ ଏବେ ବିଧବା ମାଆଙ୍କ ପାଖରେ କେବଳ ଯନ୍ତ୍ରଣାର ଦିନ କାଟୁଛନ୍ତି।
ମୁଁ ଏମିତି କଦର୍ଯ୍ୟ ହେଇକି ମାଗି ଯାଚିକିରି ଅପରେସନ୍ ହେଲି ଟ୍ୟୁମର୍କୁ। ଆଉ ମୁଁ ଭଲ ହେବା ପାଇଁ ଚାହୁଁଛି। ଲିଭର ଡ୍ୟାମେଜ୍ ହେଇଛି, ଜଳ ଉଦରୀ ହେଇଛି। ବଡ଼ ଡକ୍ଟର କହିଲେ ଯେ ଏ ରୋଗ ଆଉ ଭଲ ହେଇପାରିବନି, ତୁମେ ପଇସା ଆଣ, 50 ଲକ୍ଷ ଖଣ୍ଡେ ଟଙ୍କା ହେଲେ ଲିଭର ପଡ଼ିବ, ଆଉ ଖର୍ଚ୍ଚ 30 ଲକ୍ଷ ପଡ଼ିବ। ଏମିତି ମୁଁ କହିଲି, ସାର୍, ମୋ କତିରେ ଏତେ ପଇସା କେଉଁଠୁ ଆସିବ? ପଇସା ନାହିଁ, ମୁଁ ତ ନିଜେ ପେଟ ଚାଖଣ୍ଡ ପୋଷି ପାରୁନି, ମୁଁ ଏତେ କେଉଁଠୁ ପଇସା ଆଉ ସାର୍ ଆଉ ଆଣିବି? ମୁଁ ଏମିତି ସେଇଠୁ ସାର୍ ମନା କଲେ ଯେ ଇଏ ଆଉ ତୁମ ପଇସା ନାହିଁ, କେଉଁଠି ତୁମେ ମାଗି ମୁଗିକି ଆଣ। ମୁଁ ଏମିତି ଆଣି ଆସିକିରି ମାଗିଲି, ମାଗି ଯାଚିଲି, କେହି ଶୁଣିଲେନି। ମୁଁ ଏମିତି ମାଗି ଯାଚି ଖାଇ ପେଟକୁ ଏମିତି ମେଡ଼ିସିନରେ ମୁଁ ବଞ୍ଚିଛି, ମାଗି ଯାଚି ଖାଇକିରି। ସାର୍, ମୋତେ ଯଦି ସାହାଯ୍ୟ କରନ୍ତେ ସରକାର ତରଫରୁ କି ଏଇ ସରକାରୀ ତରଫରୁ ସାହାଯ୍ୟ କରିଲେ, ତାହେଲେ ମୁଁ ଇଏ ରୋଗରୁ ଉଦ୍ଧାର ହୁଅନ୍ତି।
ବିଷ୍ଣୁଙ୍କ ଏଭଳି ଅବସ୍ଥାରେ ତାଙ୍କୁ ଭତ୍ତା କିମ୍ବା ଚାଉଳ ମୁଠେ ବି ମିଳୁନି। ମା ମାଗିଯାଚି ଆଣିଲେ ଘରର ଚୁଲି ଜଳୁଛି। ଦାରିଦ୍ର୍ୟର କଷାଘାତରେ ଆଉଟୁ ପାଉଟୁ ହେଉଥିବା ବିଷ୍ଣୁ ସତରେ କ'ଣ ଏ ଯନ୍ତ୍ରଣାରୁ ମୁକୁଳି ପାରିବେ? ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ଅବା ବ୍ୟକ୍ତିବିଶେଷ ବିଷ୍ଣୁଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତେ, ତେବେ ବିଷ୍ଣୁ ସୁସ୍ଥ ଜୀବନ ଜିଇଁପାରନ୍ତେ।
ଦୀର୍ଘ 25 ବର୍ଷ ଧରି ଏ ରୋଗରେ ପୀଡ଼ିତ ଏବଂ ଯାହା ଆମର ପଞ୍ଚାୟତ ଦ୍ୱାରା ଯାହା ସାହାଯ୍ୟ କରିବାର ଥିଲା, ଆମେ ମାଗି ଯାଚିକି ଆଣିକି ଅବଶ୍ୟ ତାକୁ ଦେଲୁ। ସେ ମେଡ଼ିକାଲ ଗଲା, ସେ ଖର୍ଚ୍ଚ କିଛି ସେ ଯାହା କହିଲେ କୋଟିଏ ପାଖାପାଖି ଟଙ୍କା ଲାଗିବ। ଆଉ ଇଏ ତ ଆଜ୍ଞା ଗରିବ ଭୂମିହୀନ ଲୋକ, ଖାଇବାକୁ ଦୁଇଟା ମୁଠେ ପେଟକୁ ପାଉନି, ଏତେ ଟଙ୍କା କେଉଁଠୁ ପାଇବ? ତେଣୁ ଏତିକି ଅନୁରୋଧ ମୋର କରୁଛି, କିଛି ସରକାର ତରଫରୁ ହେଉ ବା ବେସରକାରୀ ତରଫରୁ ହେଉ, ଯଦି ସାହାଯ୍ୟ କିଛି କରନ୍ତେ ତାହେଲେ ଲୋକଟା ବଞ୍ଚିଯାଆନ୍ତା।
ସେ ମୁଁ ତାକୁ ଏଇଠି ବହୁତ ବର୍ଷ ଦେଖି ଆସୁଛି। ସେ ମାନେ ତାର ପେଟ ଫୁଲିବା, ବିଭିନ୍ନ ମାନେ ଏମିତି ରୋଗଗ୍ରସ୍ତ ହେବା। ମୁଁ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ସରପଞ୍ଚ ହେଇନଥିଲି, ମଧ୍ୟ ସାହାଯ୍ୟ ସହଯୋଗ କରିଥିଲି। ଆଉ ବହୁତ ଗରିବ ଘର ପିଲାଟି ସିଏ। କିନ୍ତୁ ମୋର ତ ମାନେ ପଞ୍ଚାୟତ ସ୍ତରରେ ଏମିତି ତାର ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ, ମୋର ତ ସେମିତି ସୁବିଧା ନାହିଁ ଯେ ମୁଁ ଏତେ କରିପାରିବି। ତେଣୁ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ଏବଂ ମୋର ସରପଞ୍ଚ ହିସାବରେ ମୁଁ ତାଙ୍କୁ ଆମର ଚିଠି ଲେଖି ଜଣାଇ ମଧ୍ୟ ପ୍ରଶାସନିକ ସ୍ତରରେ କେମିତି ସାହାଯ୍ୟ ସହଯୋଗ ସେ ପାଇପାରିବ, ସେଥିପାଇଁ ମୁଁ ସୁବିଧା କରିବି। ଯଦି ସରକାରଙ୍କ ତରଫରୁ କିମ୍ବା ବେସରକାରୀ ଅନୁଷ୍ଠାନ ତରଫରୁ କିଛି ତାକୁ ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ତାର ଜୀବନ ବଞ୍ଚିଯାନ୍ତା।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।